19ରେ ଯେଉଁ ହୁଡ଼ୁହୁଡ଼ି ଆଉ ଯେଉଁ ତିତିଲିରେ ଯେଉଁ ବନ୍ୟା ବାତ୍ୟା ହେଇଥିଲା, ନିରୀହ ଗରିବ ଗୁଡ଼ାକ ଝାଟି ମାଟି କୁଡ଼ିଆ କରିକି ରହୁଥିଲେ। ସିଏ ଯେଉଁ ହୁଡ଼ୁହୁଡ଼ି ତିତିଲି ବାତ୍ୟାରେ ସବୁ ଭାଙ୍ଗି ଯାଇଥିଲା। ଲିଷ୍ଟରେ ଗୁମୁଡ଼ା ଲକ୍ଷ୍ମୀପୁରର 5-6 ଘର ଯେଉଁ ଲିଷ୍ଟ ଥିଲା, ସେମାନଙ୍କର ବହୁତ ସମସ୍ୟା, କାରଣ ସେମାନଙ୍କର ପଟ୍ଟା ନାହିଁ ରହିବା ପାଇଁ। ସେଇ ହିସାବରେ ଆର୍ଆଇ କ'ଣ କରିଥିଲା କି ଘର ଲିଷ୍ଟ ଆସିଛି କହିକିରି ସାଙ୍ଗେ ସାଙ୍ଗେ ଜଣେଇଦେଲା। କିନ୍ତୁ ତା ମଝିରେ ଆସିକି ସେ କ'ଣ କହିଥିଲା, 35,000 ଟଙ୍କା ଲାଞ୍ଚ ମାଗିଥିଲା। ମୁଁ ଏମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିକିରି ବୁଝେଇକି କହିଲି, ଲାଞ୍ଚ ଦେବା ପାଇଁ ମନା କରିଥିଲି। ତା ବାଦେ ବହୁତ ବ୍ଲକକୁ ଗଲି, ଆର୍ଆଇ ଅଫିସକୁ ଯାଇକି ତହସିଲଦାର ସାଙ୍ଗେ ସାକ୍ଷାତ କଲା ପରେ ଏମାନେ ଘର ପାଇଲେ। ଏବେ ସେମାନେ ଝାଟି ମାଟି ବର୍ଷା ପବନ ଆଉ ଖରା ଦେହରୁ ରଖିବା ପାଇଁ ଛାତ ଖଣ୍ଡେ କରି କାନ୍ଥ ଫାନ୍ଥ ଉଠେଇକିରି ଏବେ ଭଲରେ ସେମାନେ ରହୁଛନ୍ତି।
ନମସ୍କାର, ମୁଁ ରଶ୍ମିତା ମିଶ୍ରା, ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଭାମିନି ପଂଚାୟତ ଗୁମୁଡ଼ା ଲକ୍ଷ୍ମୀପୁରରୁ ମୁଁ କହୁଛି। 28/2/2019 ମସିହାରେ ତିତିଲି ହୁଡ଼ୁହୁଡ଼ୁ ହୁଡ଼ୁହୁଡ଼ୁ ତିତିଲି ପବନ ଆସିଥିଲା। ସେତେବେଳେ ଆମର ଝାଟି ମାଟି କୁଡ଼ିଆ ଥିଲା, ପଡ଼ିଯାଇଥିଲା। ପଡ଼ିଗଲା ପରେ ଆର୍ଆଇ ଆଜ୍ଞା ଆସିଥିଲେ ଇନକ୍ୱାରି ପାଇଁ। ଆସିଲା ବେଳକୁ ଆମର ଘର ଯାକ ସବୁ ପଡ଼ିଯାଇଛି ବୋଲିକି ସାର୍ ଆଙ୍କେ ଆମର ଲିଷ୍ଟ ନେଇକି ଗଲେ। ଗଲା ପରେ ସେ ଆମ ଲିଷ୍ଟ ଆସିଛି ବୋଲିକି ଆମକୁ ଗୁଣପୁର ଡକେଇଲେ। ଗୁଣପୁର ଡକେଇଲା ପରେ ସେଇଠି ଗୋଟେ ମିଟିଂ ହେଲା। ମିଟିଂ ହେଲା ପରେ ଆମର ଜଣାପଡ଼ିଲା ଯେ ସେଇଠି ଆମର କିଛି ପଇସା ଆସିଛି ବୋଲିକି କହିଲେ। କହିଲା ପରେ ସେଇଠି ଗଲୁ, ଜାଣିଲୁ। ଜାଣିକି ମଧ୍ୟ ଆମର ଗୋଟେ ମ୍ୟାଡ଼ାମ୍ ଥିଲା, ସେ ମ୍ୟାଡ଼ାମ୍ଟା ଧରିକି ଗଲେ ଆମକୁ। ଧରିକି ଯାଇକିନି ଆମକୁ କହିଲେ ସେ ଆମ ଲିଷ୍ଟ ମଧ୍ୟ ଦେଖିଲୁ। ଦେଖିଲା ପରେ 1,05,700 ଟଙ୍କା ସେଇଠି ପଡ଼ିଥିଲା ଆମର ଆକାଉଣ୍ଟ ମାନଙ୍କୁ ପଡ଼ିଥିଲା। ପରେ ସେଇଠିର ଆର୍ଆଇ ସାର୍ କହିଲେ କି, ଆର୍ଆଇ ଅମିନ ସାର୍ ମିଶିକିନି କହିଲେ କି ଆହୁରି ତମେ 35,000 ଟଙ୍କା ଦେବାକୁ ପଡ଼ିବ, ତାହେଲେ ଯାଇକିନି ଆମେ ସାହାଯ୍ୟ କରିବୁ ବୋଲିକି କହିଲେ। କହିଲେ କି ଆହୁରି 1,05,700 ଟଙ୍କା ମିଳିବାଟା ପକ୍କା, କିନ୍ତୁ ଆମକୁ 35,000 ଟଙ୍କା ଦେବାର ବାଧ୍ୟ ବୋଲିକି କହିଲେ। ଆମର ମ୍ୟାଡ଼ାମ୍ କହିଲେ କି ସେସବୁ ଦେବାକୁ ହେବନି।
ତମ ମ୍ୟାଡ଼ାମ ମାନେ କିଏ? ତମ ମ୍ୟାଡ଼ାମ ନା କ'ଣ?
ମ୍ୟାଡ଼ାମଙ୍କ ନାଁ ନୁରୁଜାନ ପାଣି। ତାଙ୍କେ କହିଥିଲେ, ଆମକୁ ବହୁତ ସାହାଯ୍ୟ କରିଥିଲେ ତାଙ୍କେ। ତାପରେ ସେଇଠୁ ପଳେଇ ଆସିଲୁ। ପଳେଇ ଆସିକିନି ଆମେ ତାଙ୍କୁ ଲାଞ୍ଚ ଫାଞ୍ଚ କିଛି ଦେଲୁନି। ଆଉ ସେଇ ପଇସାରେ ଯାଇକି ଆମେ ସେମିତି ଥିଲୁ। କିଛି କ'ଣ କରିବା କ'ଣ ନାହିଁ ବୋଲି ଗୋଟେ ବ୍ୟବସ୍ଥା କଲା ପରେ ନେଇକି ତାପରେ ଆମର ଆହୁରି ଲିଷ୍ଟ ଆସିଲା ଯେ ତୁମକୁ ଘର ଆସିଛି ତୁମ ନାଁରେ ବୋଲିକି କହିଲେ। ତାପରେ ମଧ୍ୟ ଆର୍ଆଇ ସାର୍ ଆସିଥିଲେ, କହିଲେ କି ତୁମର ଘର ଆସିଛି ବୋଲିକି। ଆମେ ଗଲୁ, ବ୍ଲକକୁ ଗଲୁ। ଗଲା ପରେ ମଧ୍ୟ ନୁରୁଜାନ ମ୍ୟାଡ଼ାମ ଧରିକି ଗଲେ।
କିଏ ନେଇକି ଗଲେ ତମକୁ?
ଧରିକି ଗଲେ, ସେଇଠି ମଧ୍ୟ ଆମେ ଜାଣିଲୁ ଯେ ଆମର ଘର ଆସିଛି, ଲିଷ୍ଟ ଅଛି ବୋଲିକି ଆମେ ଜାଣିଲୁ। ଯେତେବେଳେ କହିଲେ କି ସେଇଟା ତ ପଟା ନାହିଁ, ପଟା ଜାଗା ନାହିଁ ବୋଲିକି ଆମକୁ କହିଲେ, ତୁମର ଘର ହେବନି ବୋଲିକି କହିଲେ। ପଟା ଆଣିବା ପାଇଁ କହିଲେ। କହିଲା ପରେ ଆମର ତ ପଟା ନାହିଁ, କେଉଁଠୁ ନେବୁ ଆମେ ପଟା? ତାପରେ ସେମିତି ସ୍କେଚ୍ ମ୍ୟାପ୍ ଦେବା ପାଇଁ ମଧ୍ୟ ତାଙ୍କର ଇଚ୍ଛା ନଥିଲା। ଆଉ ଗୋଟେ ସ୍କେଚ୍ ମ୍ୟାପ୍ ଦେଲେ, କିନ୍ତୁ ସେ ସ୍କେଚ୍ ମ୍ୟାପ୍ କୁଆଡ଼ର ନଦୀ ପାହାଡ଼ ଏମିତି ସ୍କେଚ୍ ମ୍ୟାପ୍ ଗୁଡ଼ାକ ମିଶେଇକି ଦେଲେ ତାଙ୍କେ। ତାପରେ ମ୍ୟାଡ଼ାମ୍ ଆଉ ଥରେ ଘରକୁ ପଳେଇ ଆସିଲା ପରେ ଆଉ ଗୁଣପୁର ଧରିକି କଲେକ୍ଟର ଅଫିସକୁ ଗଲୁ। ଅଫିସକୁ ଗଲା ପରେ ସେ କଲେକ୍ଟର ଅଫିସରେ ମଧ୍ୟ କ'ଣ ମ୍ୟାଡ଼ାମ୍ କହିଲେ ଆମେ ଜାଣିନୁ। ତାପରେ ସେଇଠାରୁ ମ୍ୟାଡ଼ାମ୍ ଧରିକିନି ଆହୁରି ବ୍ଲକକୁ ଗଲେ। ବ୍ଲକକୁ ଯାଇକିନି ଆହୁରି ଆର୍ଆଇ ସାର୍ ପାଖକୁ ଗଲା ପରେ ତାପରେ ଲାଞ୍ଚ ମାଗିଲେ। ଆହୁରି ମାଗିବାରୁ ଆମେ ମନା କଲୁ। ମ୍ୟାଡ଼ାମ୍ ମଧ୍ୟ ମନା କଲେ। ମ୍ୟାଡ଼ାମଙ୍କ କଥା ଶୁଣିକି ଆମେ ଦେଲୁନୁ। ତାପରେ ଏମିତି ସାର୍ମାନଙ୍କ ମ୍ୟାଡ଼ାମମାନଙ୍କ ସାହାଯ୍ୟରେ ଆମେ ସେଇ ଘର ଖଣ୍ଡିକେ ପାଇଲୁ।
ମୋ ନାଁ ହେଉଛି ପ୍ରଶାନ୍ତ ମିଶ୍ରା, ଗ୍ରାମ ଗୁମୁଡ଼ା ଲକ୍ଷ୍ମୀପୁର, ହରିଜନ ସାହି, ବ୍ଲକ ରାମନାଗୁଡ଼ା, ପୋଷ୍ଟ। 80 ମସିହାରେ ଯେ ତିତିଲି ଆସିଥିଲା, ସେଇ ତିତିଲି ଆସିବାରୁ ଆମେ କୁଡ଼ିଆ ଘର ରହୁଥିଲୁ। ସେ କୁଡ଼ିଆ ଘର ଆମକୁ ନୁରଜାନ ମ୍ୟାଡ଼ାମ୍ ଆସିକି ଆମକୁ ଘର ଟିକେ କରେଇ ଦେଇଛନ୍ତି। ଆଉ ସେ ପଇସା ଆସିବାରୁ ଆମେ ଘର ଖଣ୍ଡେ କରିକି ଟିକେ ଭଲରେ ଅଛୁ।
ତା ପୂର୍ବରୁ କେମିତି ଥିଲ?
ତା ପୂର୍ବରୁ କୁଡ଼ିଆ କରୁଥିଲୁ।
ଟିକଲି ଘର ମିଳିଥିଲା। ଆଉ ସେ ଘରରେ ମୁଇଁ ଜଣେ ବୁଢ଼ୀ ଏକା ଅଛି।
ମୁଁ ସାମୂହିକ ସମ୍ବାଦଦାତା ନୁରଜାହାନ ପାଣି, ରାୟଗଡ଼ା, ଓଡ଼ିଶା, ଅନହାର୍ଡ ପାଇଁ।